ମରଶରୀର ଆସିଲା, ମାଟି ମା କାନ୍ଦିଲା। ଭୁବନେଶ୍ୱରରେ ବୀର ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଗାଁ ମାଟି। ଗେହ୍ଲାପୁଅ ଚନ୍ଦ୍ରକାନ୍ତଙ୍କ ମରଶରୀର ଓଡ଼ିଶା ମାଟି ଛୁଇଁବା ପରେ କଇଁ କଇଁ କାନ୍ଦିଛି କନ୍ଧମାଳ। ଛାତି ପିଟି ବାହୁନି ବାହୁନି କାନ୍ଦୁଛନ୍ତି ରାଇକିଆ ବିୟରପାଙ୍କା ଗାଁ ଲୋକେ। ଆଉ ସୀମାରେ ପୁଅ ଶହୀଦ ହେବା ପରେ ଦୁଃଖରେ ମ୍ରିୟମାଣ ପରିବାର ପାଣି ବି ପିଇନି। ଏତିକି ବେଳେ ପୁଅର ପ୍ରାଣବଳି ପାଇଁ ଲୁହ ପୋଛି ଗର୍ବ କରିଛି ମା।
ଶହୀଦ ହେଇଛି, ମୁଁ ବହୁତ ଗର୍ବ କରିଛି। କାହିଁକି ଆମ ପାଇଁ, ମୋ ପାଇଁ, ଆମ ପରିବାର ପାଇଁ, ଆମ ଗାଁ ପାଇଁ, ଆମ ଦେଶ ପାଇଁ, ସେ ଆମ ଭାରତ ମାଟି ପାଇଁ ସେ ତାର ନିଜର ରକ୍ତ ଦେଇଛି। ସେଇଟା ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। କାରଣ ମୋ ପିଲା ଏତେ ଭାଗ୍ୟବାନରେ ହିଁ ଜନ୍ମ ହେଇଥିଲା, ସେଇଟା ହିଁ ମୁଁ ଧନ୍ୟ ମନେ କରୁଛି।
ସୀମାରେ ସଂଘର୍ଷ ହେବାର 2 ସପ୍ତାହ ତଳେ ଘରକୁ ଶେଷ ଭିଡିଓ କଲ୍ କରିଥିଲେ ଶହୀଦ ଯବାନ। ଆଉ ବାପା ମାଙ୍କର ଦେଖାଶୁଣା କରିବା ସହ ତାଙ୍କ ପ୍ରିୟ କୁକୁରର ଯତ୍ନ ନେବାକୁ ବି ତାଙ୍କ ଭଉଣୀକୁ କହିଥିଲେ ଚନ୍ଦ୍ରକାନ୍ତ।
ବାହାରେ ଆମେ କୁଆଡ଼େ ହେଲେ ଜାଗା କରିବା ଭଲରେ ଆମ ପିଲାମାନଙ୍କୁ, ଆମେ ସିନା ମୂର୍ଖ ହେଲା ନା, ଆମ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା। ସେ ଯୋଉଟା ସାନଟା ଅଛି ତାକୁ ଭଲ ପାଠ ପଢ଼ାଇବ। ସେ 27 ତାରିଖରେ ଯୋଉଦିନ କହିଲା, ସେ ସମସ୍ତଙ୍କୁ ଦେଖିବୁ, ବୋଉଟାକୁ ଭଲ ସ୍କୁଲରେ ପାଠ ପଢ଼ାଇବୁ, ସେତିକି ମୋତେ ଶେଷ ସେ ଜାଣିଥିଲା ନା କ'ଣ ନା, ସେ ଜଷ୍ଟ ମୋତେ କହିଥିଲା ମୁଁ ତ ଏବେ ଡ୍ୟୁଟି ଯିବି କହିକି 1 ତାରିଖରେ ହିଁ ମୋତେ କହିଲା ଡ୍ୟୁଟି ଯିବି କହିକି। ତ ବୋଉଟାକୁ ସବୁବେଳେ ଭଲ ସ୍କୁଲରେ ପାଠ ପଢ଼ାଇବୁ କହି ସେତିକି କହିଥିଲା।
ତେବେ ଖାଲି ଘର ପରିବାର ନୁହେଁ, ବରଂ ନିଜ ଗାଁ, ନିଜ ମାଟି ମା ପାଇଁ ବି ଅନେକ ସ୍ୱପ୍ନ ଦେଖିଥିଲେ ବୀର ଯବାନ ଚନ୍ଦ୍ରକାନ୍ତ। ଆଉ ତାଙ୍କର ସବୁ ସ୍ୱପ୍ନ ଚୀନ ସୀମାରେ ସମାଧି ନେଇଛି। ତେବେ ନଜର ପକାନ୍ତୁ କ'ଣ ଥିଲା ଚନ୍ଦ୍ରକାନ୍ତଙ୍କ ଚାରିଟି ସ୍ୱପ୍ନ ଯାହା ଅଧୁରା ରହିଲା। ଭଉଣୀକୁ ଭଲ ପାଠ ପଢ଼ାଇବା, ଗାଁକୁ ଗଢ଼ିବା, ଗାଁର ଉନ୍ନତି କରିବା।
ଆଉ ଗାଁର କେମିତି ଉନ୍ନତି ହେବ ସେଇ କଥା ମଧ୍ୟ ତାଙ୍କର ବହୁତ ଚିନ୍ତା ଥିଲା। ଆଉ ଗତ ଡିସେମ୍ବର ମାସରେ ଛୁଟିରେ ଆସିଥିଲେ, ସମସ୍ତଙ୍କ ସହିତ ମିଶିଥିଲେ ଭଲ ଭାବରେ, ଆଉ ସମସ୍ତଙ୍କୁ ସ୍ନେହ କରେ। ଗାଁରେ ସମସ୍ତଙ୍କ ସହିତ ମିଶିକରି ସେ ଯାଇଥିଲା। ଆଉ ଏଇ ଫାଉଣ୍ଡେସନ୍ ଆଉ ସେତେବେଳେ ଆମେ ଆରମ୍ଭ କରିଥିଲୁ, ଏଥିରେ ମଧ୍ୟ ତାଙ୍କର ଆଉ ତାଙ୍କ ହାତରୁ ପଇସା ଦେଇକି ଏଇଟା ଆମେ ଆରମ୍ଭ କରିବା। ଆଉ ମୁଁ ମଧ୍ୟ କିଛି କିଛି ଆର୍ଥିକ ସାହାଯ୍ୟ ଦେବି, ଆଉ ଏଇଟା ସମ୍ପୂର୍ଣ୍ଣ କରିବା। ଗାଁରେ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୋଷ୍ଠୀ ଗୃହ କରିବା ବୋଲି ସେ ଆଉ ଆମକୁ କହିଥିଲେ। କିନ୍ତୁ ବହୁତ ଦୁଃଖର ବିଷୟ, ସେ ଆଉ ଚାଇନା ଭାରତ ଯୁଦ୍ଧ ମଧ୍ୟରେ ଶହୀଦ ହେଇଗଲେ।
ସମସ୍ତେ ଶିକ୍ଷିତ ହୋଇ ଗାଁରୁ ସହର ମୁହାଁ ହେବା।
ପାଠ ପଢ଼ିବା ବିଷୟରେ ପିଲାମାନଙ୍କୁ ମଧ୍ୟ ବହୁତ ସେ କହୁଥିଲା, ଆଉ ଆସ ଆମେ ସହର ଆଡ଼କୁ ଯିବା, ସହର ଦୁନିଆ ଦେଖିଯିବା, କାଲି ଆମେ ଏଇଠି ରହିଲେ ହେବ ନାହିଁ, ଆଉ ପାଠ ପଢ଼, ଭଲରେ ପାଠ ପଢ଼, ଆଉ ଦେଶ ଦୁନିଆ ଦେଖ, ଏଭଳି ଭାବରେ ସମସ୍ତଙ୍କୁ ସେ ସଚେତନ ଦେଉଥିଲେ।
ନିଜ ଗାଁକୁ ମଦମୁକ୍ତ କରିବା।
ଚନ୍ଦ୍ରକାନ୍ତ ପ୍ରଧାନ ଯେବେ ବି ଗାଁକୁ ଛୁଟିରେ ଆସନ୍ତି, ଗାଁ ମେଳିରେ ରହିଥାନ୍ତି। ବଡ଼ମାନଙ୍କୁ ମଦ ପିଇବା ପାଇଁ ମନା କରୁଥିବା ବେଳେ ଛୋଟମାନେ କିଭଳି ପାଠ ପଢ଼ିବେ ଓ ସହରମୁଖା ହେବେ ସେ ନେଇ ସଚେତନ କରିଥାନ୍ତି।
ଗାଁର ବିକାଶ ପାଇଁ, ମାଟିର ଉନ୍ନତି ପାଇଁ ସବୁବେଳେ ଚିନ୍ତା କରୁଥିବା ସୁନାପୁଅ ଚନ୍ଦ୍ରକାନ୍ତଙ୍କୁ ହରାଇ ଗାଁ ଭାଙ୍ଗି ପଡ଼ିଛି। ଆଉ ତାଙ୍କ ଶେଷ ଦର୍ଶନ କରିବାକୁ ଆଖିରେ ଆଖିଏ ଲୁହ ନେଇ ଚାହିଁ ବସିଛି। କନ୍ଧମାଳରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।